ଟିକେଟ କଲଟି?
ହଁ।
ଏତେ ଖୁସି?
ନାଇଁ, କିଛି ନାହିଁ।
ଆରେ, ସ୍ତ୍ରୀ ହଉଛି ଆଗ ସାଙ୍ଗ, କଣ ହେଲା କୁହ?
ନାଇଁ, ମୁଁ ସେମିତି କିଛି ନାହିଁ।
ଆରେ, ସ୍ତ୍ରୀ ସାଙ୍ଗ, ତାକୁ ସେୟାର କରିବନି ଆଉ କାହା କରିବା କୁହ?
ନାଇଁ, କଥା କଣ କି, ଯୋଉ ମୁଁ ଯାଇଥିଲି ଟିକେଟ କରିବାକୁ, ମୁଁ ସେଇ ଟିକେଟ କରୁଛି, ମୋ ପଛପଟରେ କିଏ ଛିଡ଼ା ହେଇଛି କହିଲ?
କିଏ?
ମୁଁ ଯୋଉ କହୁନଥିଲି, ଆମେ ପିଲାବେଳେ ପାଞ୍ଚ ଜଣ ସାଙ୍ଗ ଗୋଟିଏ ଝିଅକୁ ଭଲ ପାଉଥିଲୁ, ସିଏ ଏବେ ମୋର ଗୋଟେ ସାଙ୍ଗକୁ ବାହା ହେଇଛି। ହାଁ, ସିଏ ଛିଡ଼ା ହେଇଥିଲା। ଆମର ଯୋଉଠି ଟିକେଟ କଲେ, ଆମ ସାଇଡ ସିଟ୍ରେ ସିଏ ଟିକେଟ କରିକି ଆସିଲେ। ହଁ, ସିଏ ଏକା ହେଇଛନ୍ତି। ମତେ କହିଲେ, ଯୋଉ ମୁଁ ତ ଏଇଠି ରହୁଛି ଏବେ ଭୁବନେଶ୍ୱରରେ, ତମେ ବି ଭୁବନେଶ୍ୱରରେ ରହୁଛ, ଯଦି କେବେ ଫାଙ୍କା ଟାଇମ୍ ଦେଖ ତାହେଲେ ଆସିବ, ଦେଖା ହବ ଘରକୁ। ହଁ।
ଘରକୁ ଆସ କହିଲେ? ହଁ, ଆଉ ସେଇଥିପାଇଁ ଏତେ ଖୁସି? ହେଁ? ଗୋଟେ ଝଲକ ଖାଲି ଦେଖା ହେଇଗଲା, ଏତେ ଖୁସି। ତମ ଖୁସି ମତେ ବରଦାସ୍ତ ହଉନି। ହେଇ ଅନାନି, ମୋ ସହିତ ଏତେ ବର୍ଷ ରହିଲା ପରେ ତ ମୁଁ କାହିଁ ତମ ଖୁସି ଦେଖିପାରୁନି ମୁହଁରେ।